ସାଇ ପ୍ରସନ୍ନା ବେହେରା, ଏଇ କମ୍ପାନୀର ଡାଇରେକ୍ଟର ଆଣ୍ଡ ଫାଉଣ୍ଡର। ଆଉ ଆଜି ଇଣ୍ଟରନ୍ୟାସନାଲ୍ କ୍ଲିନିକାଲ୍ ଟ୍ରାଏଲ୍ ଡେର last day, and we are celebrating it in as a walkathon. ଆଜିର ଏଇ ଥିମ୍ଟା ହେଉଛି ଡିସେଣ୍ଟ୍ରାଲାଇଜେସନ୍ ଅଫ୍ କ୍ଲିନିକାଲ୍ ଟ୍ରାଏଲ୍। ଜେନେରାଲି କ'ଣ ହୁଏ ନା, କ୍ଲିନିକାଲ୍ ଟ୍ରାଏଲ୍ ଯେତେବେଳେ ହୁଏ, ସେଇଟା ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ହୁଏ ଆଉ ସେଇଟା ଗୋଟେ ଗୋଟେ ଜାଗାରେ ରହିଯାଏ, ତ ସବୁ ଲୋକମାନେ ତା'ର ବେନିଫିଟ୍ ପାଇପାରନ୍ତିନି। କିନ୍ତୁ ଏବେ ଆମେ ଚାହୁଁଛୁ କି ଗୋଟେ ନର୍ମାଲ, ଗୋଟେ ଲେ ମ୍ୟାନ୍, ଗୋଟେ ରିକ୍ସାବାଲା ହଉ କି ଗୋଟେ ପାନବାଲା ହଉ କି ଗୋଟେ ବ୍ୟୁରୋକ୍ରାଟ୍ ହଉ କି ସେ ସମସ୍ତଙ୍କ ପାଖକୁ ସେ କ୍ଲିନିକାଲ୍ ଟ୍ରାଏଲ୍ର ସୁବିଧାଟା ପହଞ୍ଚୁ। ଆଟଲିଷ୍ଟ ମୁଁ ଭାବୁଛି କି ଯେତେବେଳେ ଆମର କୋଭିଡ଼ ହେଇଥିଲା, ଲୋକ କ୍ଲିନିକାଲ୍ ଟ୍ରାଏଲ୍ର ଇମ୍ପୋର୍ଟାନ୍ସଟା ତ ବୁଝି ଯାଇଛନ୍ତି, କିନ୍ତୁ ଏବେ ସେମାନଙ୍କୁ ଜାଣିବା ଦରକାର କି କେଉଁ ବି ମେଡ଼ିସିନ ଯେତେବେଳେ ମାର୍କେଟକୁ ଆସେ, ମାର୍କେଟକୁ ଆସିବା ଆଗରୁ ତା ଉପରେ ଯେଉଁ ଗବେଷଣା ହୁଏ, ଯେଉଁ ଏକ୍ସପେରିମେଣ୍ଟ ହୁଏ, ସେଇଟା ଆମକୁ ହ୍ୟୁମାନ୍ ଟ୍ରାଏଲ୍ସ କରିବା ପାଇଁ ହିଁ ପଡ଼େ। ଆମେ ହ୍ୟୁମାନ୍ ମାନଙ୍କୁ ଜମା ବି ଗିନିପିଗ୍ ଭଳିଆ ଟ୍ରିଟ୍ କରୁନା। ଆମେ ସେମାନଙ୍କର ବହୁତ କେୟାର ନେଉ। ତାଙ୍କର ସବୁ ଡେ ଟୁ ଡେ ଟେଷ୍ଟ ହୁଏ, ଲ୍ୟାବ୍ ପ୍ୟାରାମିଟର୍ସ ଟେଷ୍ଟ ହୁଏ, ଆଉ ତେବେ ହିଁ ଯାଇକି ଗୋଟେ ମାର୍କେଟକୁ ଗୋଟେ ମେଡ଼ିସିନ ଆସେ। ଏଇଟା ଗୋଟେ ଛୋଟ ମୋଟ ମାନେ 5 ଦିନିଆ କି 6 ଦିନିଆ କି 7 ଦିନିଆ କି ମାସେ 2 ମାସର ଜିନିଷ ନୁହେଁ। ଏଇଟାକୁ ବର୍ଷ ବର୍ଷ ଲାଗେ। ତ ଏଇଥିରେ ଯଦି ସବୁ ଲୋକ ଜାଣନ୍ତେ ଏଇଟା କ'ଣ, ତ ଲୋକମାନେ ବି ବେନିଫିଟ୍ ପାଆନ୍ତେ ଆଉ ଇଣ୍ଡିଆକୁ ବହୁତ ରିସର୍ଚ୍ଚ ଆସନ୍ତା। ଯଦି ଗ୍ଲୋବାଲ୍ ସିନାରିଓରେ ଦେଖିବା, ଇଣ୍ଡିଆ ଏବେ ବି ବହୁତ ପଛରେ ଅଛି ରିସର୍ଚ୍ଚରେ। ଲାଇକ୍ କମ୍ପାନୀ ମାନେ ଭଲ countries like USA, Germany, they are quite, ମାନେ ସେମାନେ ବହୁତ ଆଗକୁ ପଳେଇ ଯାଇଛନ୍ତି ଆମଠୁ। କିନ୍ତୁ ଇଣ୍ଡିଆର ଗୋଟେ ବହୁତ ହି ହାଇ ଇକୋନୋମି ରେଟ୍ ଅଛି। ଆଉ ଏବେ ଯଦି ଦେଖାଯାଏ, ଆମ GDP 6.7 ପହଞ୍ଚିଗଲାଣି, still we are lagging behind. ତ ଆମ ଟାର୍ଗେଟ୍ ରହିବା କଥା କି 2030 ବେଳକୁ we should reach a GDP of 7.1, and in that research should also be a part of it. ତ ସେଇଟା ହିଁ ମୋର। ହଁ, ଆକ୍ଚୁଆଲି ଯଦି ଆମେ ଦେଖିବା ନା ଠିକ୍ ସେ ମାନେ ସବୁ ଡେଟାକୁ, ତାହେଲେ India is the pharmaceutical hub of the world. ଇଣ୍ଡିଆରୁ ହିଁ ମେଡ଼ିସିନ ସବୁଆଡ଼େ ଯାଏ। ର୍ୟାଲି ବି ହୁଏ, ୱାକାଥନ୍ ବି ହୁଏ, କିନ୍ତୁ ଏଇ ଯେଉଁ ପ୍ରଫେସନ୍ଟାକୁ ନା ଇଣ୍ଡିଆରେ ଷ୍ଟିଲ୍ ଗୋଟେ ରେକଗ୍ନିସନ୍ ଦିଆହେଇନି। ମୋତେ ଲାଗେ କି pharmacy is way left behind in India. ଲୋକ ଭାବନ୍ତି ଫାର୍ମାସ୍ୟୁଟିକାଲ୍ ସେକ୍ଟରଟା ଖାଲି ଗୋଟେ ପ୍ରଡକ୍ସନ୍, DI, drug ଇନ୍ସପେକ୍ଟର୍ସ, ସେତିକିରେ ସୀମିତ। କିନ୍ତୁ ନା, ଫାର୍ମାସ୍ୟୁଟିକାଲ୍ ଇଣ୍ଡଷ୍ଟ୍ରିର ବହୁତ କିଛି ଆଉ ବି ଏରିଆ ଅଛି ଯେଉଁଟାକି ଲୋକଙ୍କୁ ବି ଜାଣିବା ଦରକାର। Because ଆପଣ ଗୋଟେ ମୁଁ ସିମ୍ପଲ୍ କଥା କହୁଛି କି ଏବେ ଯଦି ଆପଣଙ୍କ ପିଲାଟା ଗୋଟେ JEE ପରୀକ୍ଷା ଦେଇଥିବ ନା, ତ ବାପା ମା କୁହନ୍ତି, ଯା ଇଞ୍ଜିନିୟରିଂରେ ପଢ଼, ନହେଲେ ମେଡ଼ିକାଲଟା ଦେ। କେବେ ଆପଣ ଦେଖିଛନ୍ତି ପିଲାଙ୍କୁ କହିବା ବାପା ମାଆଙ୍କୁ, ଯା ତୁ ବାୟୋଟେକ୍ନୋଲୋଜି ପଢ଼, ଯା ତୁ ଫାର୍ମାସି ପଢ଼? ଯଦି ପିଲା ବାପା ମା ବି ସେତିକି ଆୱେର୍ ହେଇଯାଆନ୍ତେ କି ହଁ, ଇଣ୍ଡିଆରେ ଏତେ କିଛି ଆଉ ବି ହେଇପାରୁଛି apart from just engineering and medical, then obviously research will get that more interest. Research ବଢ଼ିବ ଆମ କଣ୍ଟ୍ରିରେ।
ସିଆରଓ ଫାର୍ମାର ଅପକମିଂ ରିସର୍ଚ୍ଚ ପ୍ରଡକ୍ଟ କ'ଣ ଅଛି?
ଆମର ତ these are quite confidential, but we are into hypertension, cancer research, as well as there are other hematological studies also. ଆମେ just ଏବେ vaccine trials ତିନି ଚାରିଟା ସାରିଛୁ and upcoming trials ବି ଅଛି ଆମର, so we have a tight schedule.
ଦୀପକ କୁମାର ଦାସ, assistant professor, radiation oncology, ଏମ୍ସ ଭୁବନେଶ୍ୱର। ଆଜିର ଏଠି ଗ୍ୟାଦରିଂର ମୂଳ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କ ମଧ୍ୟରେ ସଚେତନା କ୍ରିଏଟ୍ କରିବା ଯେ ଆମ କଟକ କିମ୍ବା ଭୁବନେଶ୍ୱର କି ଓଡ଼ିଶାର ଛୋଟ ଛୋଟ ସହରରେ ମଧ୍ୟ କ୍ଲିନିକାଲ୍ ଟ୍ରାଏଲ୍ ଚାଲୁଛି। ଏହା କେବଳ ବଡ଼ ବଡ଼ ସହରରେ ସୀମିତ ନାହିଁ। ଏବଂ ଆଉ ଗୋଟେ ଲୋକମାନଙ୍କ ମନରେ ସଚେତନ କ୍ରିଏଟ୍ କରିବା ଯେ ଲୋକମାନେ ଏଇଆ ଭାବନ୍ତି ଯେ ଗୋଟେ ଡ୍ରଗ୍ ଆସିଲା, ଗୋଟେ ନୂଆ ଗୋଟେ କିଛି ଔଷଧ ଆସିଲା କ୍ୟାନ୍ସର ଉପରେ କି ଯେକୌଣସି ରୋଗ ଉପରେ ହେଉ, ଲୋକମାନେ ଭାବନ୍ତି ଯେ ଆମ ଉପରେ ଆମେ କାହିଁକି ଏଇଟା ଫାଷ୍ଟ ଖାଇବୁ କି କିମ୍ବା ଆମ ଉପରେ ଏଇଟା କାହିଁକି ଆପ୍ଲାଏ କରାଯିବ। ଯଦି ମୋର ଏଇଟା କହିବା କଥା ଯେ କି କିମ୍ବା ଏଇ ଗ୍ୟାଦରିଂର ଉଦ୍ଦେଶ୍ୟ ଏଇଆ ଯେ ଯଦି ଆମେ ନ କରିବା, ତାହେଲେ ଜାଣିବା କେମିତି ଔଷଧଟା କାମ କରିବ ନା ନାହିଁ କିମ୍ବା ଏହାର ସାଇଡ଼୍ ଇଫେକ୍ଟ କ'ଣ ଅଛି? ତ ସେଇଥିପାଇଁ ସମସ୍ତଙ୍କୁ ଏଇ ମାଧ୍ୟମରେ ଆମେ ସଚେତନ କରିବା ଆବଶ୍ୟକ ଯେ ସମସ୍ତେ କ୍ଲିନିକାଲ୍ ଯେଉଁମାନଙ୍କର ରୋଗ ହେଉଛି କିମ୍ବା ଯେଉଁ ହସ୍ପିଟାଲରେ କ୍ଲିନିକାଲ୍ ଟ୍ରାଏଲ୍ ଚାଲିଛି, ସମସ୍ତେ ଆଗକୁ ଆଗେଇ ଆସିବା ସହଯୋଗ କରିବା ପାଇଁ କ୍ଲିନିକାଲ୍ ଟ୍ରାଏଲ୍, ଯାହାକି ଆମ ଭାରତବର୍ଷରେ ମଧ୍ୟ ନୂଆ ନୂଆ ଔଷଧ ଉଦ୍ଭାବନ ହେବ ଏବଂ ଭାରତବର୍ଷ ଆଗକୁ ଆଗେଇ ଯିବ।
ମୁଁ ଡକ୍ଟର ଦିଲ୍ଲୀପ କୁମାର ପରିଡା, ଆମର ରେଡ଼ିଏସନ୍ ଅଙ୍କୋଲୋଜି ଡିପାର୍ଟମେଣ୍ଟର ହେଡ଼୍ ଅଛି, ପ୍ଲସ୍ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ବି ଅଛି। ଆମର ଏଇଟା ଯେଉଁ କ୍ଲିନିକାଲ୍ ଟ୍ରାଏଲ୍ରେ ଇଣ୍ଟରନ୍ୟାସନାଲ୍ ଆମେ ଯେତେ ଆକ୍ଚୁଆଲି ଲ୍ୟାବ୍ ଟୁ କ୍ଲିନିକ୍ ଥାଏ, ଲାବୋରେଟୋରୀରେ ପରୀକ୍ଷା ହୁଏ, କ୍ଲିନିକ୍ରେ ପେସେଣ୍ଟ ଟ୍ରିଟମେଣ୍ଟ ହୁଅନ୍ତି। ଲ୍ୟାବ୍ ଟୁ କ୍ଲିନିକ୍ ଯଦି ଆମେ 100 ମଲିକ୍ୟୁଲ୍ ଆକ୍ଚୁଆଲି ଲାବୋରେଟୋରୀରେ ଟେଷ୍ଟ ହୁଏ, ତା ଦେହରୁ ଗୋଟେ ଯୋଡ଼େ କ୍ଲିନିକ୍କୁ ଆସିପାରେ, ସେଟା ବେଳେବେଳେ ନ ଆସି ବି ପାରେ।
ସୋ ସେଇ ଜିନିଷଟା ହେଉଛି କ୍ଲିନିକାଲ୍ ଟ୍ରାଏଲ୍। ସେଗୁଡ଼ା ଫାଷ୍ଟ ଥାଏ ଆନିମଲ୍ ଟ୍ରାଏଲ୍, ତାପରେ ଥାଏ ହ୍ୟୁମାନ୍ ଟ୍ରାଏଲ୍। ସେ ଡିଫରେଣ୍ଟ ଡିଫରେଣ୍ଟ ଫେଜେସ୍ରେ ହୁଏ। ତାକୁ ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆମର ICMR, DBT, DSIR ଏମାନେ ସବୁ ରେଗୁଲେଟ୍ କରନ୍ତି। ତା ପୁରା ରେଗୁଲେଟରୀ ବଡ଼ି ଅଛି। ଯେଉଁଟା ଆଗରେ ବାହାର କଣ୍ଟ୍ରିରେ ହେଉଥିଲା, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ହେଉଥିଲା, ୟୁରୋପିଆନ୍ କଣ୍ଟ୍ରିଜ୍ରେ ହେଉଥିଲା, ଧୀରେ ଧୀରେ ସେଇଟା ଇଣ୍ଡିଆକୁ ଆସୁଛି। ଆର ଲାଭ ହେବ କ'ଣ ନା ମେଡ଼ିସିନର କଷ୍ଟ ବହୁତ କମିଯାଏ। ଆଗରୁ କ'ଣ ହେଉଥିଲା ନା ୟୁରୋପରେ ପରୀକ୍ଷା ହେଉଥିଲା, ସେମାନେ ତ ସବୁ ଟ୍ରାଏଲ୍ କରୁଥିଲେ, ଆଉ ଏଠିକି ଯେତେବେଳେ ଆସୁଥିଲା ତାର ଦାମ ସବୁ ଲକ୍ଷ ଲକ୍ଷରେ ଆସୁଥିଲା। କିନ୍ତୁ ଏଇଟା ଇଣ୍ଡିଆରେ ହେଲେ ତା ଦାମ ବହୁତ କମିଯିବ। ଦାମ ବହୁତ କମିଗଲେ ଆମ ରୋଗୀମାନେ ସବୁ ସୁବିଧା ପାଇବେ। ଆମେ ସେଇ ପାଇଁ ଆକ୍ଚୁଆଲି ଇଣ୍ଡିଆନ୍ ଡାକ୍ତରମାନେ ସବୁଆଡ଼େ ବହୁତ ଆଦୃତ, କାରଣ ଆମର ବହୁତ ଏକ୍ସପୋଜର୍ ଥାଏ, ଏକ୍ସପିରିଏନ୍ସ ଥାଏ। କିନ୍ତୁ ଆମର ଯେହେତୁ ଆକ୍ଚୁଆଲି ରିସର୍ଚ୍ଚଟା ଟିକେ ପଛରେ ରହିଯାଉଥିଲା, ପ୍ଲସ୍ ଇନୋଭେସନ୍ ଟିକେ ପଛରେ ରହିଯାଉଥିଲା, କାରଣ ଆମର କଣ୍ଟ୍ରି ଯେତେବେଳେ ସ୍ୱାଧୀନ ହେଲା, ତା ପାଖରେ ଅଲଗା ଅଲଗା ସବୁ ପ୍ରାୟୋରିଟି ଥିଲା। ଏଇ ସ୍ୱାସ୍ଥ୍ୟ ଆଉ ଇନୋଭେସନ୍ର ପ୍ରାୟୋରିଟି ସେମାନେ ଟିକେ ପଛରେ ରଖିଥିଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଣ୍ଟ୍ରି ଷ୍ଟାବିଲାଇଜ୍ ହେଇଗଲାଣି, ଏବେ ସେମାନେ ରିସର୍ଚ୍ଚକୁ ଆଗକୁ ନେଉଛନ୍ତି। ଆପଣ ଦେଖିବେ ଯେମିତି ହେଲ୍ଥ ବଜେଟ୍ ହେଲା କି ରିସର୍ଚ୍ଚ ବଜେଟ୍ ହେଲା, ଆଗରୁ ତଳ ଆଡ଼ୁ 2-3 ଥିଲା, ଏବେ ଉପର ଆଡ଼କୁ ଗଲାଣି। ସୋ ଧୀରେ ଧୀରେ ଆୱାରନେସ୍ ବି ଆସିଲାଣି, ଫାସିଲିଟିଜ୍ ବଢ଼ୁଛି, ଇନଫ୍ରାଷ୍ଟ୍ରକ୍ଚର ବଢ଼ୁଛି, ଲୋକ ବି ଆୱାର ହେଉଛନ୍ତି। ଲୋକ ଯେମିତି ଆପଣ ପଚାରିଲେ, ଆଗରୁ ଏଇ କଥା କିଏ ପଚାରୁନଥିଲେ। ସୋ ଲୋକଙ୍କ ଆୱାରନେସ୍ ବି ବଢ଼ୁଛି, ଡାକ୍ତରମାନେ ବି ବାହାରକୁ ଯାଇକି ଦେଖିକିରି ଆସୁଛନ୍ତି ଏଠିକି। ଆଗରୁ ବ୍ରେନ୍ ଡ୍ରେନ୍ ହେଉଥିଲା, ଏବେ ବ୍ରେନ୍ ଗେନ୍ ହେଉଛି, ଲୋକମାନେ ବାହାରେ ଯାଇକିରି ଫେରିକି ଆସୁଛନ୍ତି। ସୋ ସବୁ ଚାଲିଛି। ସୋ ଚେଷ୍ଟା ଯେତେ ଜଲ୍ଦି ଜଲ୍ଦି ଆମ ଲୋକ ଆୱାର ହେଇପାରିବେ, ଆମେ ଟ୍ରାଏଲ୍ କରିକିରି ଲୋକଙ୍କୁ ସୁବିଧା ଦେଇପାରିବା, ସେଇଟା ଭଲ।
ପରିବାର ନେଇକିନା ଏଠି ଏତେ ବର୍ଷ ଯାକ ବସବାସ କରୁଛୁ ବ୍ଲାଷ୍ଟିଂରେ, ସେଇଟା ପାଣି ବି ବେଶୀ ଅସୁବିଧା ହେଉଛି। ସେଇଟା ପାଇଁ ଆମେ ସେଇଟା ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ।
ତମେ ସରପଞ୍ଚ କାହାକୁ କହିଥିଲ କି?
କହିଥିଲୁ ଆଜ୍ଞା।
ସରପଞ୍ଚ କ'ଣ କଲେ?
ତାଙ୍କେ ବି ତ ହବ ହବ ବୋଲିକିନା କହିଲେ ଏପର୍ଯ୍ୟନ୍ତ। ଆଗେ ବି ମିଡ଼ିଆ ଫିଡ଼ିଆ କରିଥିଲେ। ସେଠି ସେ ଫରେଷ୍ଟର ଡିପାର୍ଟମେଣ୍ଟ ବାଲା ବି ଆସିଥିଲେ, ଗୋଟେ ଦିନ ଦୁଇ ଦିନ ବନ୍ଦ କରିକିନା ଆଉ ସିନ୍ଧିଆ ଗାଁରେ ଚାଲୁ କରିଦେଲେ।
ଜାଗାଟା କାହାର? ଫରେଷ୍ଟ?
ଜାଗା ତ ଫରେଷ୍ଟର ବୋଧେ, ସେଇଟା ତ ଆମେ କହିପାରିବୁ ନାହିଁ।
ଫରେଷ୍ଟ ଡିପାର୍ଟମେଣ୍ଟ।
କେଶରୀ ବେଡ଼ାର ଜାଗାଟା ସେଇଟା। ତାଙ୍କେ ଭାରତ ବାଲାରେ ବିକିଦେଲେ, ତାଙ୍କେ ଜାଗା ବାଲା ବିକିଦେଲେ, ବାକି ସୁବିଧା ଆମେ ଅସୁବିଧା ଆମେ ହଉଛୁ ନା। ଜାଗା ବାଲା ତ ବିକିକିନା ପଳେଇଲେ।
କିଏ ଜାଗା ବାଲା କିଏ?
ଜାଗା ବାଲା ତ
ବିକିଲା କିଏ?
ଜାଗା ବାଲା ଏକା ବିକିছে ଆଜ୍ଞା।